Welcome to my channel Sandeep Online Classes. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଫିଟ୍ ଇଣ୍ଡିଆ କୁଇଜ୍ କେବେଠୁ ଆରମ୍ଭ ହେବ। ଦ୍ୱିତୀୟରେ ଆଲୋଚନା କରିବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ଯାହାକୁ ଆମେ NAS, ନାସ୍ ବୋଲିକି କହିଥାଉଁ, ତା'ର ଏକ୍ଜାମ୍ କେବେଠୁ କଣ୍ଡକ୍ଟ ହେବ, ସେ ନେଇ ମଧ୍ୟ ଚିଠି ଜାରି କରାଯାଇସାରିଛି। ଏବଂ ତା ସହିତ ଜାଣିବା ଭୋଟର ତାଲିକାର ସଂଶୋଧନ ବିଷୟରେ, କେବେଠୁ ଭୋଟର ତାଲିକାର ସଂଶୋଧନ ଆରମ୍ଭ ହେବ, ଆପଣ ନୂଆ ଭୋଟର ତାଲିକା କେବେ ପାଇପାରିବେ। ଏବଂ ଶେଷରେ ଆଲୋଚନା କରିବା କୋଭିଡ଼ ଜନିତ ମୃତ୍ୟୁ ପାଇଁ ସରକାର କେତେ ସହାୟତା ରାଶିର ଘୋଷଣା କରିଛନ୍ତି ଏବଂ ଏହି ସହାୟତା ରାଶିକୁ ଆପଣ କିଭଳି ଭାବରେ ପାଇପାରିବେ। ତ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଏଠାରେ ଫିଟ୍ ଇଣ୍ଡିଆ କୁଇଜ୍ ପାଇଁ ଚିଠି ଆସିଛି। ଚିଠିର ନମ୍ବର ରହିଛି 10487। ଚିଠିଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଯାହାକୁ ଆମେ ଓସେପା ବୋଲିକି କହିଥାଉଁ, ଓସେପା ତରଫରୁ ଚିଠିଟି ଜାରି ହେଇଛି। ଚିଠିର ଡେଟ୍ ରହିଛି 1/11/2021 ଏବଂ ଏହି ଚିଠିଟି ସମସ୍ତ DEO, DPC ଏବଂ BEO ଏବଂ ଯେତେ OAVS ରହିଛି, ସେ OAVS ମାନଙ୍କର ପ୍ରିନ୍ସିପାଲ ନିକଟକୁ ଆସିଛି। ଚିଠିଟିର ସବଜେକ୍ଟ ହେଉଛି "Preliminary round for Fit India Quiz 2021"। ଏହି ଚିଠିରେ କ'ଣ ରହିଛି ଦେଖନ୍ତୁ। ଏହି ଚିଠିରେ କୁହାଯାଇଛି, "In inviting a reference to the letter and subject cited above, I am directed to enclose herewith GOI letter number F." ଏଠାରେ ଗୋଟେ ଚିଠି ନମ୍ବର ଦେଇ ଦିଆଗଲା ଏବଂ ଡେଟ୍ ରହିଛି 28/10/2021, "Received from Mission Director, Fit India, New Delhi, in connection with preliminary round for Fit India Quiz 2021 to be conducted in multiple session on 15 to 16 November 2021." ମାନେ ଆପଣଙ୍କର ଏଇ ଯେଉଁ ଫିଟ୍ ଇଣ୍ଡିଆ କୁଇଜ୍ଟି ହେବ, ଆପଣଙ୍କର ମଲ୍ଟିପୁଲ୍ ସେସନ୍ରେ କରାଯିବ। ତା ସହିତ 15 ଏବଂ 16 ନଭେମ୍ବର 2 ଦିନରେ ଏହି ଫିଟ୍ ଇଣ୍ଡିଆ କୁଇଜ୍ଟି କରାଯିବ। ତେଣୁକରି ସମସ୍ତ ବିଦ୍ୟାଳୟମାନଙ୍କୁ ଜଣାଇ ଦିଆଯାଇଛି, ସମସ୍ତ DPC, DEO ସମସ୍ତଙ୍କୁ ଜଣାଇ ଦିଆଗଲା, ଆପଣ 15 ତାରିଖ ଏବଂ 16 ତାରିଖ ମଲ୍ଟିପୁଲ୍ ସେସନ୍ରେ ଏଇ ଏକ୍ଜାମ୍ଟିକୁ କଣ୍ଡକ୍ଟ କରିବେ। ନେକ୍ସଟ ଆମେ ଜାଣିବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ଯାହାକୁ ଆମେ ନାସ୍ ବୋଲିକି କହିଥାଉଁ, ସେଇ ଏକ୍ଜାମ୍ଟି କେବେ କଣ୍ଡକ୍ଟ କରିବେ, ତା ପାଇଁ ମଧ୍ୟ ଚିଠି ଆସିଛି। ଦେଖନ୍ତୁ ଏଠାରେ, ଦେଖନ୍ତୁ, ଚିଠିଟି Government of Odisha School and Mass Education ତରଫରୁ ଆସିଛି ଏବଂ ଚିଠିଟିର ନମ୍ବର ହେଉଛି 521। ଡେଟ୍ ରହିଛି 30/10/2021। ତା'ର ସବଜେକ୍ଟ ଦେଖି ନିଅନ୍ତୁ, Conduct of National Achievement Survey ବା ଯାହାକୁ ଆମେ ନାସ୍ ବୋଲିକି କହୁଛୁ। ତ ତା'ର ଏକ୍ଜାମ୍ଟି କେବେ କଣ୍ଡକ୍ଟ ହେବ, ଚିଠିରେ ଲେଖି ଦିଆଯାଇଛି। ଦେଖନ୍ତୁ ଯେ ଏଇ ଯେଉଁ ଏକ୍ଜାମ୍ଟି ହେବ, this year the test will be held on 12/11/2021, ମାନେ 12 ନଭେମ୍ବର 2021ରେ ଏଇ ଏକ୍ଜାମ୍ଟି କଣ୍ଡକ୍ଟ ହେବ। ମନେ ରଖନ୍ତୁ, ଏଇ ଯେଉଁ ନାସ୍ ଏକ୍ଜାମ୍ ହେବ, ଆପଣ 12/11/2021, ମାନେ 12 ନଭେମ୍ବରରେ ତାହା ହେବ, for class 3 V and 8 and X, ମାନେ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ, ଏଇ ଚାରୋଟି ଶ୍ରେଣୀ ପାଇଁ ଏଇ ନାସ୍ ଏକ୍ଜାମ୍ ହେବ ଏବଂ ଏହା 12 ନଭେମ୍ବରରେ ହିଁ କଣ୍ଡକ୍ଟ ହେବ ବୋଲିକି ଏଇ ଚିଠିରେ ସ୍ପଷ୍ଟ ଭାବରେ ଦର୍ଶାଇ ଯାଇଛି। ତେଣୁକରି ଆପଣ ଏହି ଡେଟ୍ରେ ଏକ୍ଜାମ୍ଟି କଣ୍ଡକ୍ଟ କରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଯେଉଁ ଆମର ଯେଉଁ ଭୋଟର ତାଲିକା ଥାଏ, ଯେଉଁମାନଙ୍କର 18 ବର୍ଷ ହେଇଯାଏ, ସେମାନେ ଭୋଟର ତାଲିକାରେ ନିଜର ନାଁକୁ ଏଣ୍ଟ୍ରି କରିଥାନ୍ତି। ତ ନୂଆ ଭୋଟର ଯୋଡ଼ି ହେଇଥାନ୍ତି ପ୍ରତ୍ୟେକ ବର୍ଷ। ତ ତା ପାଇଁ ଆବେଦନ କରିବାକୁ ପଡ଼ିଥାଏ ଏବଂ ଏଇ ବର୍ଷ ଏଇ ଆବେଦନଟି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣ କରିପାରିବେ। ତା ସହିତ ମନେ ରଖନ୍ତୁ ଯେ ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେବା ନିହାତି ଜରୁରୀ ଅଟେ। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜାନୁଆରୀ 5ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଅର୍ଥାତ୍ ଆପଣ ଯେଉଁ ଆପ୍ଲାଏ କରିବେ ନିଜର ନୂଆ ଭୋଟର ID ପାଇଁ, ସେଇ ଭୋଟର IDଟି ଆପଣ 5 ତାରିଖରେ ତାର ତାଲିକା ଆପଣ ପାଇପାରିବେ, ଆପଣ ଅନଲାଇନ୍ରେ ଦେଖିପାରିବେ। ତ ଏଠାରେ କ'ଣ କହୁଛି ଦେଖନ୍ତୁ ଯେ ନଭେମ୍ବର 1ରୁ, ମାନେ ନଭେମ୍ବର 1 ତାରିଖରୁ ରାଜ୍ୟରେ ସଂକ୍ଷିପ୍ତ ଭୋଟର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର ଶେଷ ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ସମୟ ମଧ୍ୟରେ, ଅର୍ଥାତ୍ ମନେ ରଖନ୍ତୁ ଯେ ଏଇ ନଭେମ୍ବର 1ରୁ ଆରମ୍ଭ ହୋଇକି, ନଭେମ୍ବର 1 ତାରିଖରୁ ଆରମ୍ଭ ହେବ ନଭେମ୍ବରର ଶେଷ ପର୍ଯ୍ୟନ୍ତ। ଏହା ମଧ୍ୟରେ ଆପଣ ନିଜର ଯେଉଁ ନାମ ଯୋଡ଼ିବା କାମ କରିପାରିବେ କିମ୍ବା ନାମ ଯେଉଁମାନଙ୍କର ମୃତ୍ୟୁ ହେଇଛି, ନାମ ତାଙ୍କର କାଟିପାରିବେ। ତା ସହିତ ଯେଉଁ ତ୍ରୁଟି ରହିଥାଏ, ସେଇ ତ୍ରୁଟିକୁ ମଧ୍ୟ ଆପଣ ସଂଶୋଧନ କରିପାରିବେ ଏବଂ ଆବେଦନ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କରାଯିବ, ଏହା ସ୍ପଷ୍ଟ ଭାବରେ ଜଣାଇ ଦିଆଗଲା। ତା ସହିତ ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ ପୂରଣ ହେଉଥିବ, ସେମାନେ ମଧ୍ୟ ଭୋଟର କାର୍ଡ଼ ପାଇବା ପାଇଁ ଆବେଦନ କରିପାରିବେ ଏବଂ ଡିସେମ୍ବର 20 ତାରିଖ ସୁଦ୍ଧା ନିଜର ସମସ୍ତ ଆପତ୍ତି ଅଭିଯୋଗର ଫଇସଲା ହେବା ପାଇଁ ମଧ୍ୟ ଏଠାରେ ସ୍ପଷ୍ଟ ଭାବରେ କହିଦିଆଗଲା। ଏଇସବୁ ହେବା ସହିତ 5 ତାରିଖରେ, ଆମର ଯେଉଁ ଜାନୁଆରୀ 5 ତାରିଖ ରହିଛି, ଜାନୁଆରୀ 5ରେ ଆପଣଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ତ ଯେଉଁମାନଙ୍କର କିଛି ଭୋଟର ତାଲିକା ସମ୍ବନ୍ଧୀୟ ତ୍ରୁଟି ରହିଛି, ଭୋଟର ଆଇଡ଼ିରେ କିଛି ପ୍ରୋବ୍ଲେମ୍ ରହିଛି, ଆପଣ ଡେରି ନ କରିକି ଏଇ ନଭେମ୍ବର ମାସରେ ନିଜର ସେଇ ତ୍ରୁଟିକୁ ସୁଧାରିବା ପାଇଁ ଆବେଦନ କରିନିଅନ୍ତୁ। ନେକ୍ସଟ ଆସନ୍ତୁ ଜାଣିବା ଆମେ କୋଭିଡ଼ ମୃତ୍ୟୁଜନିତ ସହାୟତା ରାଶି ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭିଡ଼ ମହାମାରୀ ଯୋଗୁଁ ଅନେକ ଲୋକଙ୍କର ପ୍ରାଣହାନି ହେଇଛି। ଯଦିଓ ଶିକ୍ଷକମାନଙ୍କ ପାଇଁ ସରକାର ସେହିଭଳି ଭାବରେ କୌଣସି ସହାୟତା ରାଶି ଘୋଷଣା କରିନାହାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ବର୍ତ୍ତମାନ ସହାୟତା ରାଶିର ଘୋଷଣା କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ସହାୟତା ରାଶି ଆପଣ 30 ଦିନ ମଧ୍ୟରେ, ଯେବେଠୁ ଆପଣ ଆବେଦନ କରୁଛନ୍ତି, ଆବେଦନର 30 ଦିନ ମଧ୍ୟରେ ଏହି ସହାୟତା ରାଶି ଆପଣ ପାଇପାରିବେ। କିନ୍ତୁ ଆପଣ ଏହି ସହାୟତା ରାଶି କିଭଳି ଭାବରେ ଆବେଦନ କରିବେ, କିପରି ପାଇବେ, ଏଠାରେ ସ୍ପଷ୍ଟ ଭାବରେ ଦେଇଦିଆଯାଇଛି। ଦେଖନ୍ତୁ ଯେ କୋଭିଡ଼ରେ ପ୍ରାଣ ହରାଇଥିବା ମୃତକଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏହାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମନେ ରଖନ୍ତୁ, ଯେଉଁମାନଙ୍କର କୋଭିଡ଼ ଜନିତ ମୃତ୍ୟୁ ହେଇଛି ସେମାନେ 50,000 ଟଙ୍କା ପାଇବେ ଏବଂ ଆସନ୍ତା 3 ତାରିଖ ଠାରୁ ମୃତକଙ୍କ ନିକଟତମ ସମ୍ପର୍କୀୟ ଏଥିପାଇଁ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଯେଉଁ ନିକଟତମ ସମ୍ପର୍କୀୟ ଅଛନ୍ତି, ସେମାନେ 3 ତାରିଖରୁ ଆବେଦନ କରିପାରିବେ ଏବଂ ଏହି ଆବେଦନଟି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ତା ସହିତ ଯେଉଁ ତାରିଖରେ ଆପଣ ଆବେଦନ କରିଥିବେ, ତା'ର 30 ଦିନ ମଧ୍ୟରେ ଆପଣ ସେହି ସହାୟତା ରାଶିଟି ପାଇଯିବେ ଏବଂ ସେହି ସହାୟତା ରାଶିକୁ ପାଇବା ପାଇଁ ଆପଣଙ୍କର ଜିଲ୍ଲାପାଳ, CDMO ଓ ମହାନଗର ନିଗମ କମିଶନକୁ ସ୍ୱତନ୍ତ୍ର ରିଲିଫ କମିଶନ ଚିଠି ଲେଖିଛନ୍ତି ଏବଂ ଏଥିପାଇଁ ଗୋଟେ ସଫ୍ଟୱେର୍ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି, ଯାହାର ନାଁ ହେଉଛି COVID-19 Ex Gratia Assistance Payment System। ଏହା ମାଧ୍ୟମରେ ଜିଲ୍ଲାପାଳ ସହାୟତା ରାଶିର ମଞ୍ଜୁର ଏବଂ ବଣ୍ଟନ କରିବେ। ତ ଯେଉଁମାନଙ୍କର କୋଭିଡ଼ ଜନିତ ମୃତ୍ୟୁ ହେଇଛି, ଡେରି ନ କରିକି ଆପଣ ଆବେଦନ କରନ୍ତୁ 3 ତାରିଖ ଠାରୁ ଏବଂ ସହାୟତା ରାଶିଟି ପାଇଯାଆନ୍ତୁ। ଏବଂ ମନେ ରଖନ୍ତୁ, ଜଣେ ମୃତ୍ୟୁ ବରଣ କରୁଥିବା ବ୍ୟକ୍ତି ପାଇଁ କେବଳ ଗୋଟିଏ ହିଁ ମାତ୍ର ଆବେଦନ ହେଇପାରିବ। ଦ୍ୱିତୀୟ ଥର, ତିନି ଥର, ଚାରିଥର, ମାନେ ବାରମ୍ବାର ଏହା ପାଇଁ ଆବେଦନ କରାଯାଇପାରିବ ନାହିଁ। କିମ୍ବା ଯଦି ଅତ୍ୟଧିକ ଲୋକ ଆବେଦନ କରନ୍ତି ଗୋଟିଏ ମୃତକ ବ୍ୟକ୍ତି ପାଇଁ, ତାର ମଧ୍ୟ କ୍ୟାନସେଲ୍ ହେବାର ଚାନ୍ସ ରହିଛି। ତେଣୁକରି କେବଳ ଜଣେ ହିଁ ମାତ୍ର ଆବେଦନ କରିବେ। ଆଶା କରୁଛି ନିଶ୍ଚିତ ରୂପେ ଆପଣଙ୍କୁ ଭିଡ଼ିଓଟି କିଛି ଇନଫର୍ମେସନ୍ ଦେଇଥିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହନ୍ତୁ। Thank you.